ସାଂଗଠନିକ ଶକ୍ତି ବଢ଼ିବ।
ବର୍ତ୍ତମାନ ରାଜ୍ୟରେ ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି, ଚର୍ଚ୍ଚା ହେଉଛି ଆଗାମୀ ଦିନରେ ମେଣ୍ଟ ହେବ। ସେ ବାବଦରେ କହିବେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ମେଣ୍ଟର ଅନିଶ୍ଚିତତା ସତ୍ତ୍ୱେ ଏତିକି ଲୋକ ଭରସା କରିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମିଶିଛନ୍ତି, ଏ ଏକ ସକାରାତ୍ମକ ସୂଚନା। ଆମେ ମେଣ୍ଟ ବିଷୟରେ ଆମର କିଛି କହିବାର ନାହିଁ, ରାଷ୍ଟ୍ରୀୟ ନେତୃତ୍ୱ ଯାହା କରିବେ। ଆମେ ଆମ ଭାବନା ଜଣେଇଛୁ ଯେ ଆମେ ମେଣ୍ଟକୁ ସମର୍ଥନ କରୁନୁ, ଓଡ଼ିଶା ରାଜ୍ୟ ସମର୍ଥନ କରୁନାହିଁ। ତାପରେ ଯାହା ଶୀର୍ଷ ନେତୃତ୍ୱ ସ୍ଥିର କରିବେ।
ଏ ବାବଦରେ କିଛି ଆଲୋଚନା ହେଇଛି, ବିଭିନ୍ନ ପର୍ଯ୍ୟାୟରେ ହେଇଛି, ମେଣ୍ଟକୁ ନେଇ ହେଇଛି ଆଲୋଚନା?
ହଁ, ବିଭିନ୍ନ ପର୍ଯ୍ୟାୟରେ ହେଇଛି। ନାଇଁ, ମୋ ସହିତ ମୁଁ ଜଣେଇଛି, ଏଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ଭାବନା, ରାଷ୍ଟ୍ର ରାଜ୍ୟର ଭାବନା ଜଣେଇଛୁ, କାର୍ଯ୍ୟକର୍ତ୍ତା ଭାବନା।
କଣ ଜଣେଇଛନ୍ତି ତଥାପି?
ଆମେ ଜଣେଇଛୁ ଯେ ମେଣ୍ଟ ସପକ୍ଷରେ ଓଡ଼ିଶାବାସୀ ନାହାନ୍ତି।
ବିଜେପି ନିଜ ଦମରେ ଲଢିବ।
କଣ ହବ ନିଷ୍ପତ୍ତି ତ କେନ୍ଦ୍ର ନବ ନା, ଆମେ ଜଣେଇବା କଥା, ଆମେ ଜଣେଇଛୁ, ଫିଲିଙ୍ଗସ୍ ଜଣେଇଛୁ।